ପିପିଲିରେ ରୁଦ୍ର ମହାରଥୀଙ୍କ ନିର୍ବାଚନ ରଣହୁଙ୍କାର। ନାମାଙ୍କନ ଦାଖଲ ପାଇଁ ବିଜେଡି ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରା କରି ପିପିଲିରୁ ପୁରୀ ଶଙ୍ଖନାଦ କରିଛନ୍ତି ରୁଦ୍ର ପ୍ରତାପ। ବାପାଙ୍କ ଗଡ଼କୁ ପୁନର୍ବାର ବଜାଇ ରଖିବା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି। ତେବେ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନାମାଙ୍କନ ଦାଖଲ ପାଇଁ ସମସ୍ତ ପ୍ରସ୍ତୁତି କରି ପ୍ରଥମେ ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରେ ଥିବା ମହାବୀର ମନ୍ଦିରରେ ନିଜ ପରିବାର ସହିତ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ମହାବୀରଙ୍କ ଆଶୀର୍ବାଦ କାମନା କରି ବିରାଟ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ ରୁଦ୍ର ମହାରଥୀ। ମା ପ୍ରତିଭା ମହାରଥୀ, ଭଉଣୀ ପଲ୍ଲବୀ, ଭିଣୋଇ ଅର୍ଦ୍ଧେନ୍ଦୁ ଦାସଙ୍କ ସହିତ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ସାଥିରେ ରହି ରୁଦ୍ରଙ୍କ ପାଇଁ ଜନ ଆଶୀର୍ବାଦ କାମନା କରିଥିଲେ। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କୁ ଯେଉଁଭଳି ପିପିଲିବାସୀ ସମର୍ଥନ ଦେଇ ଆସୁଥିଲେ, ସେହିଭଳି ସମର୍ଥନ ରୁଦ୍ରଙ୍କ ପ୍ରତି ରହିବ ବୋଲି ରୁଦ୍ର ଓ ତାଙ୍କ ପରିବାର ଆଶା ରଖିଛନ୍ତି। ପିପିଲି ବିଜେଡି କାର୍ଯ୍ୟାଳୟ ନିକଟରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଏହି ଶୋଭାଯାତ୍ରା ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ପିପିଲି ବଜାର, ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର, ତେଇଶପୁର, ସାତଶଙ୍ଖ ଓ ପଟ୍ଟନାୟିକା ଛକ ରାଜରାସ୍ତା କଡ଼ରେ ଅପେକ୍ଷାକୃତ ଶତାଧିକ ମହିଳା ଓ ପୁରୁଷମାନେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ପୁଷ୍ପ ବର୍ଷା କରି ଶୁଭେଚ୍ଛା ଜଣାଇଥିଲେ। ଘଣ୍ଟ ମାର୍ଦଳ ସହ ଶତାଧିକ ମହିଳାମାନଙ୍କର ହୁଳହୁଳି ଶବ୍ଦରେ ତେଇଶପୁର ବଜାର ପ୍ରକମ୍ପିତ ହୋଇଥିଲା। ଡେଲାଙ୍ଗ ପିପିଲିର ସ୍ୱାଭିମାନୀ ଜନତାଙ୍କର ମୋ ପ୍ରତି ଦୃଢ଼ ଆଶୀର୍ବାଦ ରହିଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ପୁଣି ଥରେ ମୋତେ ଜନ ଆଶୀର୍ବାଦ ମିଳିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ।
ଡେଲାଙ୍ଗ ପିପିଲିର ଜନସାଧାରଣ, ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ବୁଦ୍ଧିଜୀବୀମାନେ ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ମୋତେ ପୁନର୍ବାର ଏ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟିର ସେବା କରିବା ପାଇଁ ସୁଯୋଗ ଦେବେ। ଅଞ୍ଚଳର ବିକାଶ ଧାରାକୁ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ ଏବଂ ତା ସହିତ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ, ଯିଏ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା।
ଯେମିତି ପ୍ରଦୀପ ମହାରଥୀଙ୍କୁ ସମସ୍ତେ ଆଜି ମିସ୍ କରୁଛନ୍ତି, ଭବିଷ୍ୟତରେ ତାଙ୍କ ନାଁ ଯେମିତି ଆହୁରି ଅଧିକକୁ ଅଧିକ ନେବେ, ସେତିକି ଆମେ ସମସ୍ତଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସେଇ ଭଲ ପାଇବା, ସେଇ ଆଶୀର୍ବାଦ ମୋ ଭାଇକୁ ବି କରୁଛନ୍ତି। ଆଉ ମୁଁ ନୁହଁ, ଲୋକମାନେ ବି ସହମତ ହେବେ କି ବହୁତ ଭୋଟରେ ରୁଦ୍ର ପ୍ରତାପ ମହାରଥୀ ପୁଣି ବିଜୟ ଲାଭ କରିବ। ଆଉ ସୁଖ ଦୁଃଖର ସାରଥୀ ହେଇକି ସେ ପିପିଲି ଡେଲାଙ୍ଗ ମାଟି ପାଇଁ ଆହୁରି କାମ କରୁ।
ପୁଅ ବିଜୟ ହାସଲ କରିବ, ଏହା ନିଃସନ୍ଦେହ। ପୁଣି ଥରେ ବିଜୟ ମୁକୁଟ ପିନ୍ଧିବ ଏବଂ ଡେଲାଙ୍ଗ ପିପିଲିର ନିର୍ବାଚନ ମଣ୍ଡଳୀର ସମସ୍ତ ଆଶା ଅଭିଳାଷକୁ, ଅଧୁରା ସ୍ୱପ୍ନକୁ ପୁଣି ପୂରଣ କରିବ, ଏହା ନିଃସନ୍ଦେହ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ିଏ ଆପିଲ ଅଛି, ଯୋଡ଼ିଏ ସଂଘ ଆମ ଦୁଇ ଜଣ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଏତିକି ଆପିଲ।
ହଜାର ହଜାର ଲୋକ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କ ପାଇଁ। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଏ ପ୍ରଦୀପ ମହାରଥୀର ପରିବାର ଆଜି ପରିବାର ବର୍ତ୍ତମାନ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ରୁଦ୍ରପ୍ରତାପ ମହାରଥୀ।